ଦୁର୍ଘଟଣା ନୁ ବଚି ଗଲେ ତିନ ଶିକ୍ଷୟତ୍ରୀ ଆର୍ ଝନେ ବୃଦ୍ଧା। ସୁନ୍ଦରଗଡ଼ ଇହାଦେ ପାଲଟି ଯାଇଛେ ଦୁର୍ଘଟଣାର ଗଡ୍। ଏନ୍ତା ଦିନ ନି ଥିବା ଯେନ୍ ଦିନ ଇନ ଏକ୍ସିଡେନ୍ଟ୍ ନି ହଉଥିବା। ସୁନ୍ଦରଗଡ଼ର ଲୁକେ ଇହାଦେ ଘରୁ ରୋଡକେ ବାହାରିବାରକେ ଡରି ଯାଉଛନ୍। ସକାଲନୁ ବେଲବୁଡ଼ା ତକ୍ ଏକ୍ସିଡେନ୍ଟ୍, ଏକ୍ସିଡେନ୍ଟ୍ ଆର୍ ଏକ୍ସିଡେନ୍ଟ୍। ହଁ ଆଜ୍ଞା, ସୁନ୍ଦରଗଡ଼ନେ ଇହାଦେ କିଛି ଦିନ ହେଲାନ ନିୟମିତ ଭାବେ ଦୁର୍ଘଟଣା ଘଟି ଚାଲିଛେ ଆର୍ ପଲେଇ ଯାଉଛେ କେତେ ନିରୀହ ଲୁକର ଜୀବନ। କେତେବେଲେ କଲେଜ ବାଇପାସ୍ ତ କେତେବେଲେ ମହୁଲପାଲି ବନ୍ଦପାଲି ଆଡ଼େ ତ କେତେବେଲେ କରମଡିହି ଆଡ଼େ। ଇହାଦେ ସବୁଦିନ ସୁନ୍ଦରଗଡ଼ନେ ଘଟୁଛେ ଦୁର୍ଘଟଣା। ଗଲା ବର୍ଷ ଠିକ୍ ଇ ସମିଆନେ ରତନପୁର ଆଗାଡ଼େ ତେଲେନଡିହିନେ ଯେନ୍ତା ଟେମ୍ପୁକେ ଗୁଟେ ହାଇୱା ଢୁସି ଦେବାନୁ ଗୁଟେ ଫ୍ୟାମିଲିର ଅନେକ ଜୀବନ ପଲେଇ ଯାଇଥିଲା, ଠିକ୍ ହେନ୍ତା ହିଁ ବାଗିର୍ ଏଜ୍ ବି ଗୁଟେ ହେନୁ ମାତ୍ର କିଛି ଦୂରେ ସଦର ଥାନା କିଆକଛାର ବେଲଜୁରୀ ଗାଁନେ କାର ଚାଲକର ବେପରୁଆ ଗାଡ଼ି ଚାଲନା ଲାଗି ସେ ନିଜେ ନିଜେ ସାମ୍ନାଆଡ଼ୁ ଆସିକରି ଢୁସି ଦେଲା ଟେମ୍ପୁକେ। କାରଟା ଏତେ ଜୋରରେ ପିଟିଥିଲା ଯେ ଟେମ୍ପୁରେ ଥିବାର ତିନ୍ ଜଣ ଶିକ୍ଷୟତ୍ରୀ ଆର୍ ଝନେ ବୃଦ୍ଧା ତଲେ ଛିଟକି କରି ପଡ଼ିଥିଲେ ଆର୍ ଟେମ୍ପୁଟା ବି ପୁରା ଭାଙ୍ଗି କରି ଚୁରମାର ହେଇଯାଇଥିଲା। ଟେମ୍ପୁବାଲାର କହିବାର ଅନୁସାରେ ସେ ନିଜର ସାଇଡ୍ ଆଡ଼େ ଧୀରେ ଧୀରେ ଯାଉଥିଲା ଆର୍ ତାହାକେ ସେ ସାମ୍ନା ଆଡ଼ୁ ତାର ସାଇଡ୍କେ ପଲେଇ ଆସିକରି ପିଟିଦେଲା ଆର୍ ଟିକେ ହେଇଥିଲେ ଆମେ କ୍ଷେତଲେ ପଡ଼ି ଯାଇଥିତୁ। କାର ବାଲା ମୁଡ଼ଗାଡ଼ି କରି ଡ୍ରାଇଭିଂ କରୁଥିଲା ଆର୍ ଆମର ଆଡ଼େ ଆସିକରି ପିଟିଦେଲା। ତ ଇନ ସାଧାରଣରେ ପ୍ରଶ୍ନ ଉଠୁଛେ କି ସୁନ୍ଦରଗଡ଼ନେ କେଭେ ଥମ୍ବା ଦୁର୍ଘଟଣା? କେତେ ଦିନ ଇନର ଲୋକ ଦୁର୍ଘଟଣାନେ ପୋକ ମାଛି ଲେଖେ ମରୁଥିବେ? ପ୍ରଶାସନ ଦୁର୍ଘଟଣା ରୋକବାର ଲାଗି ଉଚିତ ପଦକ୍ଷେପ ନଉଛେ ନା ନାଇଁ? କେଭେ ଦୁର୍ଘଟଣା ପୁରା ହେବା ସୁନ୍ଦରଗଡ଼ ସହର ଆର୍ ତାର ଆସପାସ ଅଞ୍ଚଳ? ବାରମ୍ବାର ଦୁର୍ଘଟଣା ଲାଗି କିଏ ଦାୟୀ? କେଭେ ସରବା କୋଲ କରିଡର ରାସ୍ତା? ସୁନ୍ଦରଗଡ଼ନୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି।